ଆଦର୍ଶ କୃଷକ ବଜାର ଚାଷୀଙ୍କ କାମରେ ଆସୁନି ମାର୍କେଟ। ସମସ୍ତ ସୁବିଧା ଥିବା ସତ୍ତ୍ୱେ ଆସୁନାହାନ୍ତି ଚାଷୀ। ରାସ୍ତା ପାର୍ଶ୍ୱରେ ବିକ୍ରି କରୁଛନ୍ତି ଅମଳ ଫସଲ। ବୌଦ୍ଧ ସହରରେ 3 କୋଟି 72 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ଆଦର୍ଶ କୃଷକ ବଜାର। ଚାଷୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଶୀତଳ ଭଣ୍ଡାର ସହିତ ପରିବା ମହଜୁଦ ରଖିବାକୁ ସ୍ୱତନ୍ତ୍ର ଗୃହ ମଧ୍ୟ ରହିଛି। ହେଲେ ମାର୍କେଟକୁ ଆସିବା ବଦଳରେ ରାସ୍ତା ପାର୍ଶ୍ୱରେ ବସି ଅମଳ ସାମଗ୍ରୀ ବି ବିକ୍ରି କରୁଛନ୍ତି ଚାଷୀ।
5ଟା ଗଲେ ଆମେ ଯିମୁ, 5ଟା ନାଇଁ ଗଲେ ଆମେ ଯାଇପାରମୁ? ଆମେ ପଚିନୁ 10ଟା ହେନକି ହେନେ ଏବେ 50ଟା କେନ୍ତିକି ଯିମୁ? ଗରିବ ଦୁଃଖୀ ଲୋକ ସମସ୍ତେ ଚଲବେ। 5ଟା ଗଲେ ଆମେ ଯାଇପାରମୁ। ତମେ ଏକଟି ଆସ, କେମିତି ଯାଇପାରମୁ କହ? ଆମକୁ ରାସ୍ତାରେ ଭଲ ଲାଗେ ଲୋକ ମା ଭଉଣୀ ଝିଅ ଭଉଣୀ ଆଉ ଯାଉଛନ୍, ଗାଡ଼ି ମଟର ଯାଉଛେ। 5ଟା ଗଲେ 20ଟା ଗଲେ ଆମେ ବି ସାଙ୍ଗେ ଯାଇପାରମୁ।
କାରଣ ହେଉଛି ଅଧା ଗଲେ ଅଧା ଯେନ୍ ନାଇଁ ଯିବାର୍, ହେଥିଲାଗି କେହି ନାଇଁ ଯିବାର୍। ଯେହେତୁ ସବୁତିକ ଯିବେ ବୋଲେ ଆମେ ବି ସେଠିକି ଯିବୁ। ସବୁ ଚାଷୀ ଯାଆନ୍ତୁ। ବୁଟୁପାଲିରେ ବି ମାର୍କେଟ ହେଉଛି, ଚାରି ଜାଗା ଯେନ୍ ମାର୍କେଟ ହେଉଛି, ସରକାର ସମସ୍ତଙ୍କୁ ନେଉ। ସମସ୍ତଙ୍କୁ ନେଲେ ଆମେ ବି ବାଧ୍ୟ ହେଇକି ମାନିକି ସେଠିକି ଯିବୁ। ସିଆଡ଼େ ଅଧା ବିକୁଥିବେ, ଆମେ ଅଧା ଏନେ ବିକୁଥିବୁ ବୋଲେ ଏମିତି ତ ହେବ ନା।
ଉଦ୍ଘାଟନ ହେବାଠାରୁ ଅଚଳାବସ୍ଥାରେ ପଡ଼ିଛି ଆଦର୍ଶ କୃଷକ ବଜାର। ମାର୍କେଟକୁ ଆସିବାକୁ ଚାଷୀଙ୍କୁ ସଚେତନ କରାଯାଉଛି, ମାତ୍ର ଚାଷୀଙ୍କ ଦେଖା ମିଳୁନାହିଁ। ସେପଟେ ରାଜପଥ ପାର୍ଶ୍ୱରେ ବଜାର ବସୁଥିବାରୁ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ଯାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଏଠି ଯେଉଁଟା ମାନେ ତିଆରି ହେଇଛି କୋଟି କୋଟି ଟଙ୍କାରେ, ଏଇଟା ବସି ମାନେ ଆରାମରେ ବସିପାରିବେ, ବର୍ଷା ଦାଉରୁ ବି ରକ୍ଷା ପାଇପାରିବେ। ତାଙ୍କର ପରିବା ରଖି ମାନେ ବଳିଗଲେ ବି ରଖିବା ଲାଗି ବି ସୁବିଧା ଏଇନେ କରାହେଇଛି। ସେମାନେ କହୁଛନ୍ତି ଯେ ଆମର ମାନେ ଟଲିରେ ନେବା ଆଣିବା ଖର୍ଚ୍ଚଟା କିଏ ଦେବ? ତ ମୋ କହିବା ମତଲବ, ତୁମେ ଏଠି ଛାଡ଼ିକି ରାତିରେ ଗଲେ ବି କିଛି ଅସୁବିଧା ନାହିଁ, ଯେହେତୁ ରହିବାକୁ ସୁବିଧା ଅଛି, ମାନେ ରଖିବାକୁ ମାନେ ଶୀତଳ ଭଣ୍ଡାର ପରିବା ଗୋଟେ କରାହେଇଛି, ରଖିବା ଲାଗି ସୁବିଧା ବି ଅଛି, ସେମାନେ ରଖିପାରିବେ ବି। ହେଲେ କାହିଁକି ଆସୁନାହାନ୍ତି ସେଟା କିଛି ଜଣାପଡ଼ୁନାହିଁ।
ପ୍ରାୟ ଏଇ ପାଖାପାଖି ଏରିଆରେ କୌଣସି ଲୋକ କୌଣସି ଜାଗାରେ ଏମିତି କୃଷି ବଜାର ହେଇନାହିଁ ଚାଷୀମାନଙ୍କ ସୁବିଧା କରିବା ପାଇଁ। ତେଣୁ ଆମେ ଚେଷ୍ଟା ଚାଲିଛି, ପ୍ରଶାସନର ଚେଷ୍ଟା ଚାଲିଛି, ଚାଷୀମାନଙ୍କ ପାଖକୁ ଆମେ ଯିବୁ ଏବଂ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଯେମିତି ସେମାନେ ଖୁବ୍ ତାଙ୍କର ଠିକ୍ ଉଚିତ ମୂଲ୍ୟ ପାଇବେ, ସେଇଭଳିଆ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ଜାରି ରହିଛି ବର୍ତ୍ତମାନ।
ଆଦର୍ଶ କୃଷକ ବଜାର ଅଚଳା ଅବସ୍ଥାକୁ ନେଇ ପ୍ରଶାସନର ଚିନ୍ତା ବଢୁଛି। ମାର୍କେଟ ଅମଳ ଫସଲ ବିକ୍ରି କରିବାକୁ ଜିଲ୍ଲା କୃଷି ବିଭାଗ ଚାଷୀଙ୍କୁ ନିବେଦନ କରିଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।